Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଯେଉଁ ତୁମର ସାହିତ୍ୟ ଏକ୍ଜାମ୍ ହେଲା, ସେଇ ସାହିତ୍ୟ ଏକ୍ଜାମ୍ର ସେଟ୍ ସିର କୋଶ୍ଚିନ୍ ପେପର୍ ଆମ ପାଖରେ ଆସିକି ପହଞ୍ଚିଛି। ତ ୟାର ଆମେ ଯେଉଁ 50ଟା MCQ question ଅଛି, ତାର ଆମେ ଆନ୍ସର୍କୁ ବର୍ତ୍ତମାନ ଡିସ୍କସ୍ କରିବା। ତ ତୁମେମାନେ ଯେଉଁ ଆନ୍ସର୍ ଦେଇଥିଲ ବର୍ତ୍ତମାନ ଏକ୍ଜାମ୍ରେ, ତାକୁ ମ୍ୟାଚ୍ କରିନିଅ। କେତେ ମାର୍କ ରହିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି, ଜଲ୍ଦି ଜଲ୍ଦି ମୁଁ କହିଦେବି। ତ ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, କୁଷ୍ଠ ରୋଗରୁ। ନେକ୍ସଟ ଆସିବା 2 ନମ୍ବର, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଏ ହେବ ଅପସନ୍ ଏ, ଶିବେଇ, ଯିଏକି ତାଙ୍କର କ'ଣ ମନ୍ତ୍ରୀ ଥିଲେ। 3 ନମ୍ବର କୋଶ୍ଚିନ୍, କାହାକୁ ସୁମରଣା କରି ଅନୁକୂଳ କରାଯିବାକୁ ଧର୍ମାର ମା ଧର୍ମାକୁ ଉପଦେଶ ଦେଇଥିଲେ? ଇଏ ହେବ ଅପସନ୍ ବି, ମା ମଙ୍ଗଳା ମାଙ୍କୁ। ତାପରେ ନେକ୍ସଟ 4 ନମ୍ବର, ଧର୍ମା କେଉଁଠି ଝାସ ଦେଇଥିଲେ? ଧର୍ମା କେଉଁଠି? ସମୁଦ୍ରରେ ଝାସ ଦେଇଥିଲେ ହେବ କରେକ୍ଟ ଆନ୍ସର୍, ସମୁଦ୍ରରେ, ଅପସନ୍ ସି। ନେକ୍ସଟ 5 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ଗ୍ରାମାର ସେକ୍ସନରୁ ଆସିଲା। ତ ୟାର ଆନ୍ସର୍ ହେବ ଅପସନ୍ ସି, 3 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ବିଷ୍ଣୁଗର୍ଭ ପୁରାଣଟା ଦାଣ୍ଡିବୃତ୍ତରେ ରଚିତ ହୋଇଛି। ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। 7 ନମ୍ବର, ଶଙ୍କରାଭରଣ ଛନ୍ଦରେ କେତେ ଭାଗରେ ଗୋଟିଏ ପଦ ହୁଏ? କେତେ ପାଦରେ ଗୋଟିଏ ପଦ ହୁଏ? ତ ଏହାର ଆନ୍ସର୍ ହେବ 4 ପାଦରେ ଗୋଟେ ପଦ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ତ ଏଇଟା ଅପସନ୍ ଏ ହେବ ଠିକ୍ ଆନ୍ସର୍, ରାମକେରି। ନେକ୍ସଟ ଦେଖିବା ଆମେ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେବ 9। ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ 10 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ତ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଇଟା ଆମର କେଉଁ ଅଳଙ୍କାର ହେବ ନା ଯମକ ଅଳଙ୍କାର ହେବ, ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ ବୋଲି କୁହାଯାଏ। ଅପସନ୍ ଡି ହେବ ଠିକ୍ ଆନ୍ସର୍ 12 ନମ୍ବରର। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଗୋଟିଏ ଶବ୍ଦ ଦୁଇଟାରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ଶ୍ଲେଷ ଅଳଙ୍କାର ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 13 ନମ୍ବର। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ତ ଅପସନ୍ ବି ହେବ ଠିକ୍ ଆନ୍ସର୍, କିବାଟା ହେଉଛି ଗୋଟେ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଯେଉଁ ଶବ୍ଦ ପ୍ରକୃତ ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ କେଉଁ ପ୍ରକାର ଶବ୍ଦ ବୋଲି କୁହାଯାଏ? ତାକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ ବୋଲି କୁହାଯାଏ। ଅପସନ୍ ସି ହେବ ଠିକ୍ ଆନ୍ସର୍। 16 ନମ୍ବର, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ବୃଥା ପ୍ରୟାସକୁ କେଉଁଟା କରୁଛି? ଅରଣ୍ୟ ରୋଦନ। ଅପସନ୍ ଡି ହେବ ଠିକ୍ ଆନ୍ସର୍, ବୃଥା ପ୍ରୟାସ। ନେକ୍ସଟ 17 ନମ୍ବର, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳ ରୂଢ଼ିର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ 18, କ୍ରିୟାହୀନ ରୂଢ଼ିଟିକୁ ବାଛ ବୋଲି କହିଛି। ତ କ୍ରିୟାହୀନ ରୂଢ଼ି ଏ ଭିତରୁ କେଉଁଟା ହେବ ନା କପାଳ ଲିଖନ ହେଉଛି କ୍ରିୟାହୀନ ରୂଢ଼ି। ନେକ୍ସଟ 19 ନମ୍ବର, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନ୍ଧାର ଘରେ ବାଡ଼ି ବୁଲାଇବା ଅର୍ଥାତ୍ ଅନୁମାନ କରିବା। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ତାପରେ ନେକ୍ସଟ 20 ନମ୍ବର, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବିପଦରେ ପକାଇବା ଅର୍ଥ ହେଉଛି ଖାଲରେ ପକାଇବା। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍ 20 ନମ୍ବରର। ଆସିବା 21 ନମ୍ବର, କେଉଁଟି ତୁଳନାତ୍ମକ ରୂଢ଼ି? ତା ଭିତରୁ ତୁଳନାତ୍ମକ ରୂଢ଼ି ହେଉଛି ଅପସନ୍ ଏ, ପେଡ଼ି ପରି ମୁହଁ କରିବା ହେଉଛି ତୁଳନାତ୍ମକ ରୂଢ଼ି। 22 ନମ୍ବର, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ିଟି ଶୂନ୍ୟସ୍ଥାନ ପୂରଣ କଲେ ବୋଲି କହିଛି। ତ ମୁହଁ ଦେବା ଉଚିତ ନୁହେଁ, ଅପସନ୍ ବି ହେବ ଠିକ୍ ଆନ୍ସର୍। ତାପରେ ନେକ୍ସଟ, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷ ବଚନ ଅର୍ଥରେ କବିତୁଣ୍ଡ ମେଣ୍ଢାମୁଣ୍ଡ ଲୋକବାଣୀଟି ପ୍ରଚଳିତ, ଅପସନ୍ ସି। ନେକ୍ସଟ 24, ଆଲୋ ସଖୀ ଆପଣା ମହାତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ। ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲା? ଉପହାର କ'ଣ? ନିହାର ରୂପକ ମୁକ୍ତାକୁ ଧରିକି ଆସିଥିଲା, ଯେଉଁ କାକର ବିନ୍ଦୁକୁ। ନେକ୍ସଟ 26 ନମ୍ବର, କବି କାହାକୁ ଯୋଗୀଶ୍ୱରୀ ବୋଲି କହିଛନ୍ତି? ଯୋଗୀଶ୍ୱରୀ ବୋଲି ଏଠି ଉଷାଙ୍କୁ କୁହାଯାଇଛି। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ 27 ନମ୍ବର, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଅପସନ୍ ଡି ହେବ ଠିକ୍ ଆନ୍ସର୍, ଭ୍ରମର ବୀଣା ବଜାଉଥିଲା। 28 ନମ୍ବର, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦୟ ବୋଲି କହିଛି? ସୀତାଙ୍କୁ କିଏ କହିଥିଲା ଏଇଟା ନା ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି। ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ 29, ବନ୍ଧନହରା କବିତାରେ ଦେଶ ବେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହେବା କୁହାଯାଏ? ଜାତି ଉପଜାତି ଦ୍ୱାରା। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 30, ସନ୍ଧାନୀ ବନ୍ଧନହରା ସନ୍ଧାନ ପଥରେ କିଏ ଶିର ଟେକିଛି? ତ ଏହାର ଆନ୍ସର୍ ହେବ ଅପସନ୍ ବି, କଣ୍ଟକ ଶିର ଟେକିଛି। 31 ନମ୍ବର, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି?
ଏହାର ଆନ୍ସର୍ ହେବ ଅପସନ୍ ସି, ନିର୍ଝର ସୁଝି। ଠିକ୍ ଅଛି। ନେକ୍ସଟ 32, ମାଟି ସମସ୍ତଙ୍କୁ କ'ଣ ସମ୍ମାନ ଭାବରେ ବାଣ୍ଟି ଦେଇଛି? ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟିଛି ନା ସ୍ନେହ ସମ୍ମାନ ଭାବରେ ବାଣ୍ଟି ଦେଇଛି। ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 33, ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ନଈ, ସମୁଦ୍ରରେ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 34 ନମ୍ବର, କବି କାହାକୁ ଦେବଭୂମି ବୀରଭୂମି ବୋଲି କହିଛନ୍ତି? ନା ଭାରତବର୍ଷକୁ ଦେବଭୂମି ଆଉ ବୀରଭୂମି ବୋଲି କବି ଏଠି କହିଛନ୍ତି। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। 35, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା, ଅପସନ୍ ବି। ନେକ୍ସଟ 36, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଦେଶୀ ସରକାର ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି। ଅପସନ୍ ଏ ହେବ ଠିକ୍ ଆନ୍ସର୍। 37, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ତ ଏହାର ଆନ୍ସର୍ ହେବ ring leader, option A. Next 38, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 39, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଥିଲା? ଏହାର ଆନ୍ସର୍ ହେବ ମନୁଷ୍ୟର ସେବାକୁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 40, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲେ? ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦ ଗାଜିପୁରରେ ସାକ୍ଷାତ ହୋଇଥିଲେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଉଛି ଅପସନ୍ ସି, ଗୌରୀଶଙ୍କର ରାୟ। ନେକ୍ସଟ 42, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ପ୍ରଥମ ଗଳ୍ପ ହେଉଛି ରେବତୀ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ 43 ନମ୍ବର, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସ ଲେଖକ ହେଉଛି କାହ୍ନୁଚରଣ ମହାନ୍ତି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 44, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଏହାର ଆନ୍ସର୍ ହେବ ଅପସନ୍ ଏ, ଅରଣ୍ୟ ଫସଲ। ନେକ୍ସଟ 45, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର କେଉଁ ମାସର କଥା କୁହାଯାଇଛି? ଏଟା କେଉଁ ମାସର? ବୈଶାଖ ମାସର କଥା କୁହାଯାଇଛି। 45ର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 46, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିକୁ ଅକୃତଜ୍ଞ ବୋଲି କହିଛନ୍ତି। ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ 47, ବରଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ତ ଏହାର ଆନ୍ସର୍ ହେବ ଅପସନ୍ ବି, ଭାଗବତ ପଢ଼ୁଥିଲା। ନେକ୍ସଟ କ୍ୱେଶ୍ଚିନ୍ 48, ନଟବର ବାବୁ କାହାକୁ ତତଲା କଡ଼େଇ ସହିତ ତୁଳନା କରିଛନ୍ତି? ହେବ ଆନ୍ସର୍ ଏ ହେବ, ସଂସାରକୁ। ନେକ୍ସଟ 49, ସମୟର ଖରା କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ ଶୋଷିପାରେ ନାହିଁ। ଅପସନ୍ ବି ହେବ ଠିକ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଇଏ ହେଉଛି ସିବେଇର। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତ ଏଇ ଥିଲା ଆମର ସେଟ୍ ସିର ସବୁ ଆନ୍ସର୍। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଅନ୍ୟ ସେଟ୍ ଗୁଡ଼ାକ ସେମାନେ ଏକର୍ଡ଼ିଂ ମ୍ୟାଚ୍ କରିନେବ ନିଜର ଆନ୍ସର୍କୁ, ଆଉ କେତେ ମାର୍କ ରହିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ରହିବା, ଧନ୍ୟବାଦ।